Guys, welcome to my channel SP Creative. ତ କେମିତି ଅଛ ସମସ୍ତେ? ଦିନ ତଳେ ଆମେ ଇନଷ୍ଟାଗ୍ରାମରେ କିଛି ଝାଟିଆମାନେ ରୋଷ୍ଟ କରିଥିଲେ। ସେ ରୋଷ୍ଟ ଭିତରେ ଆହୁରି କିଛି ଝାଟିଆମାନେ ବଞ୍ଚି ଯାଇଥିଲେ। ତ ଆଜି ତାଙ୍କୁ ଆମେ ରୋଷ୍ଟ କରିବା। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ। ଭିଡ଼ିଓ ଦେଖିନେଲ ନା? ତ ତମେମାନେ କୁହ, ଇଏ ଝିଅ ନା ଭାଉଜ ନା ଛକା? କହୁଛି କ'ଣ ବଧୁ ବେଶ। ସେଟା ତ ବଧୁ ବେଶ ନୁହଁ ମା ହେଉଛି, ସେଟା ତୋର ବେଧ ବେଶ। କହିଲା ବଧୁ ବେଶ। ଘୋଡ଼ା ଗେଇ ଦୁଧ ଦେଖି ଭିଡ଼ିଓ କରିବୁ, ବେଧ ବେଶ।
ଏବେ କିଛିଟା ପଇସା ଇନକମ୍ କଲା ବୋଲି ସିଏ ମତେ ପଇସା ଦେଖାଉଛି। ତଳ ଦିନ ତୁ ଯୋଉ କୋଲ୍ଡ ଡ୍ରିଙ୍କସ୍ ପିଇଥିଲୁ, ତାର ବିଲ୍ ମୁଁ ପେ କରିଥିଲି, ଟିକେ ମନେ ପକା।
ଦେଖ ବାଣ୍ଡ ଗଞ୍ଜେଇଖିଆ ଝିଅର ଡାଇଲଗ ବାଜି। 10 ଟଙ୍କା କୋଲ୍ଡ ଡ୍ରିଙ୍କସ୍ ପିଇନେ ଇଏ ବିଲ୍ ପେ କରୁଛି। ଆଉ କ'ଣ କହିଛି ନା, ଶଳା ତୁ ଯେଉଁ କୋଲ୍ଡ ଡ୍ରିଙ୍କସ୍ ପିଇଛୁ ତା ବିଲ୍ ସେ ପେ କରିଥିଲା। ମା ଆଜ୍ଞା, ତୁ ତାକୁ ବାହା, ତୋ ଭାଇ ତା ଶଳା ହବ, ତୁ ତାକୁ କେମିତି ଶଳା କହିଲୁ କହ? ଗୋଟାକେ ତୁମ ଗାଁରେ 10 ଟଙ୍କା କୋଲ୍ଡ ଡ୍ରିଙ୍କସ୍ ପିଇନେ ବି ବିଲ୍ ବାହାରେ କେବେଠାରୁ?
Are you comedy me?
ତ କୁହ, ମୋ ବଡିରେ ଯୋଉ ବ୍ଲଡ ଅଛି ସିଏ ହେଉଛି ରେଡ୍ କଲର, ଆଉ ତୁମ ବଡିରେ କୋଉ କଲର ବ୍ଲଡ ଅଛି କମେଣ୍ଟରେ କୁହ।
ଏ ବେଦିକି କ'ଣ କହିବି ଯେ କୁହ ତମେ? କହୁଛି ଯେ ମୋ ବଡ଼ିରେ ରେଡ଼୍ କଲର୍ ବ୍ଲଡ଼ ଅଛି, ତମ ବଡ଼ିରେ କେଉଁ କଲର୍ ବ୍ଲଡ଼ ଅଛି କୁହ। ମା ଆଜ୍ଞା, ମୋ କତିରେ ଗୋଟେ ବ୍ଲଡ଼ ଅଛି, ତା କଲର୍ ହେଉଛି ଧଳା। ମା ଆଜ୍ଞା, ଯଦି ତୋ ଦେହରେ ପଡ଼େ ତୋର ଛୁଆ ହେଇଯିବ। ମା ଆଜ୍ଞା, କି କୋଶ୍ଚିନ୍ ବାଣ୍ଡ? ବ୍ଲଡ଼ ତ କଲର୍ ହେଉଛି ରେଡ଼୍।
କହିଲ ପିଲାମାନେ, ଏମିତି କୋଉ ଜିନିଷ ଦେଖିବା ପାଇଁ ଲମ୍ବା କିନ୍ତୁ ତାକୁ ହଲେଇଲେ ପାଣି ବାହାରେ? କହିଲ କମେଣ୍ଟରେ।
ତୋ ବୋପା ବାଣ୍ଡ।
ଆଜି ସୁଇସାଇଡ କରିବି ଏଇଠୁ ତଳକୁ ଡେଇଁକି ତୋ ପାଇଁ। ଆଉ ବଞ୍ଚିକି ବି କିଛି ଲାଭ ନାହିଁ।
ଦେଖ ଏ ମା ଆଜ୍ଞା, ଟୋକି ଛାଡ଼ିଗଲା, ମା ଆଜ୍ଞା ଗଲା ମରିବା ପାଇଁ। ତାପରେ କ'ଣ କହୁଛି?
ଯାହାକୁ ଏତେ ଭଲ ପାଇଲି ସେ ମୋଠୁ ଦୂରେଇ ଗଲା। ଚାଲ ତଳକୁ ଡେଇଁବା। ତୁ କଣ
ଚାଲ ମରିବା। ମା ଆଜ୍ଞା, ତୁ ତ ମରି ମରିବୁ, କ୍ୟାମେରାମ୍ୟାନ୍ କାହିଁ ଗାଣ୍ଡି ମାରିବୁ ରେ? ଏରେ ଛୋଡ଼ି ପୁଅ।
ଭାବୁଛୁ ତୋ ପାଇଁ ସୁଇସାଇଡ କରିକି ମରିବି? ନାହିଁ ବେ, ଯାଉନୁ ଛିଣ୍ଡାଳି। ତୁ ଭାବୁଛୁ ତୁ ଗଲା ପରେ ଟୋକି ଅଭାବ, ଆଉ ଗୋଟେ ପଟେଇ ଦେବି।
ଯଦି ମା ଆଜ୍ଞା ଟୋକି ପଟେ ପାରିଥାନ୍ତୁ, ସେଠି କ'ଣ ଗାଣ୍ଡି ମରିବାକୁ ଯାଉଥିଲୁ ରେ ମା ଆଜ୍ଞା?
ଗୋଟେ କଥା ମନେ ରଖ, ଏଠି ଝିଅ ମାନଙ୍କୁ ପାଳିବାର ଔକାତ ନା ଗୋଟେ ରାଜାର ଥାଏ, ତମ ଭଳିଆ କେତେଟା ଭିକାରୀଙ୍କର ନୁହଁ।
କ'ଣ କଲୁ ବେଧି? ଗୋଟେ ଝିଅକୁ ପାଳିବାର ତ ଗୋଟେ ରାଜା ଥିବ। ହଁ ମା ଆଜ୍ଞା, ତୋ ବାପା ତ ଗୋଟେ ଚୋଡ଼ କଙ୍ଗ ଦେବ ନା, ସେଥିପାଇଁ ତୁ ରାଜା ଝିଅ। ଆଉ ମା ଆଜ୍ଞା ଆସିକି ଇନଷ୍ଟାରେ ଥେଇ ଥେଇ ରାଜା ଝିଅ, ଗୋଟେ ଝିଅକୁ ପାଳିବାର ଗୋଟେ ରାଜା ଥିବ। ତୁ ତ ରାଜା ସେ ଗାଣ୍ଡି ମରିବା କଥା, ଏଠି କାହିଁ ବିଲରେ ଆସି ଭିଡ଼ିଓ କରୁଛୁ? ଘୋଡ଼ା ଗେଇ ଛିଣ୍ଡାଳି।
ଓଠକୁ ଚୁମି ମୋର ମନରେ କର ଘର।
ବୁଝିଲ ବେଧେଇ, ସେ ଓଠ ଚୁମା ଭିଡ଼ିଓ ଆମକୁ ପସନ୍ଦ ନୁହଁ। ମାଇକ ଯେତେବେଳେ ବାଣ୍ଡ ଚୁମି ସେତେବେଳେ ଭିଡ଼ିଓ କରିବୁ। ଘୋଡ଼ା ଆଗେ ଯୋଉଟା ପ୍ରାଇଭେଟ୍ ରୁମ୍ରେ ହୁଏ, ସେଟା ମାଗେ ତମେ ରିଲ୍ସରେ ଛାଡ଼ୁଛ। ଆଉ ଦୁନିଆ ବାଣ୍ଡ ରହିଲା କିସ? ମୁଁ ବାଣ୍ଡ ଗୋଟେ କଥା ବୁଝିପାରିଲିନି, ଏ ଭିଡ଼ିଓରେ ବାଣ୍ଡ କେଉଁଠି ଡାନ୍ସ ଷ୍ଟେପ୍ ଅଛି? ଖାଲି ଦୁଧ ସାହାଯ୍ୟ ମାପ ଦେବା ପାଇଁ ତମେ ଆସିଥିଲ ଭାଉଜ, ଆଉ ସେଇଆକୁ ହଲେଇ ହଲେଇ 30,000 40,000 ଲାଇକ୍ ଲାଗିଗଲା। ତା ଛଡ଼ା ବାଣ୍ଡ ତମ ଡ୍ୟାନ୍ସ ଷ୍ଟେପ୍ ମୁଁ ଦେଖିବାକୁ ଟିକେ ବି ପାଇଲି ନାହିଁ। ଘୋଡ଼ା ଗେଇ ଛିଣ୍ଡାଳି ଭାଉଜ, ଏଇସବୁ ଡ୍ୟାନ୍ସ।
आँखों से तूने ये क्या कह दिया, दिल ये दीवाना धड़कने लगा।
ଏ ଯେଉଁ ଭିଡ଼ିଓ ଦେଖିଲ ବାଣ୍ଡ, ଏଥିରେ ଆଖ ସେ କିଛି କହିଲାନି। ମା ଆଜ୍ଞା ବେଦି ଭାଉଜ, ତ ଦୁଧ ପେଟ କହୁଛି, ତତେ ପ୍ରବଳ ଘିଆ ଦରକାର, ପ୍ରବଳରୁ ପ୍ରବଳ ଘିଆ ଦରକାର।
मंजिल अगर आसमान पर है तो मुझे उसे उतारना होगा, अगर सब मेरे खिलाफ हैं तो सबको हारना होगा।
କ'ଣ କହିଲୁ ବେଧି? ମଞ୍ଜିଲକୁ ଉତାନା ପଡ଼େଗା। ଫାଷ୍ଟ ମାଗେ ନିଜ ଦୁଧକୁ ସମ୍ଭାଳେ। सबको हराना पड़ेगा नहीं, ସବୁକୁ ଗେଇବାକୁ ଦବାକୁ ପଡ଼ିବ। ଦେଇପାରିବୁ ତ?
ତୁ ସୁନା, ତୁ ହୀରା, ତୁ ସୁନା, ତୁ ହୀରା, ତୁ ଗୋଟେ ମୋତିର ଡାଲା, ତତେ ମୁଁ ସାଇତି ପାରିଲେ ହେଲା।
ଲୋ ଛିଣ୍ଡାଳି, ବାଥରୁମ୍ ହେଇଛି କ'ଣ ଘଇତାକୁ ଭିଡ଼ିଓ କଲେ ଦେଖିବା ପାଇଁ? ମା ଆଜ୍ଞା ନଈ ମଝିରେ ଯାଇକି ତୁ ସିନା ତୁ ଏଇଟା ଏଠି ଗୀତ ଗାଇଲୁ। ମା ଆଜ୍ଞା, ତୋ ପାଇଁ ପଦେ। ତୁ ରାଣ୍ଡି, ତୁ ବେଧି, ତୁ ଗୋଟେ ଛିଣ୍ଡାଳି ଛୁଆ, ତତେ ତ ଘିଆ ତ ଦରକାର ଥିଲା। ମା ଆଜ୍ଞା, ଗୋଟେ ଫାଷ୍ଟ ଚଲେଇଛ ରିଲ୍ସରେ ନା। ବି ଦୁନିଆରେ ବହୁତ ଭଲ ଝିଅ ଅଛନ୍ତି। ଏ ଭିଡ଼ିଓ ତମେ ଦେଖିପାରୁଥିବେ। ଇଜ୍ଜତଟା ଫାଷ୍ଟ, ରିଲ୍ସ ଲାଷ୍ଟ। ଫାଷ୍ଟ ଇଜ୍ଜତ ଥିଲେ ମାଗେ ତମେ କେତେ ରିଲ୍ସ କରିବ, ଆଉ ଇଜ୍ଜତ ନଥିବ ତମେ ତ ବେରି ଛିଣ୍ଡାଳେ କଣା ହବ ନା। ଦିଦି, ତମକୁ ଦିଲ ସେ ସାଲ୍ୟୁଟ୍। ଜୟ ହିନ୍ଦ। ତ ହେ ଗାଇସ୍, ତ ଯଦି ଭିଡ଼ିଓ ଟିକେ ତୁମକୁ ଭଲ ଲାଗିଛି ତ ଲାଇକ୍ ସେୟାର କରିଦେବ ଆଉ କମେଣ୍ଟ ମଧ୍ୟ ନିହାତି କହିବ।